ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ଯେଉଁ କଥା ମୁଁ କହିବା ପାଇଁ ଆପଣମାନଙ୍କୁ ଯାଉଛି ବା ଜଣାଇବା ପାଇଁ ଯାଉଛି, ଆପଣମାନେ ତା ଉପରେ ଥରେ ବିଚାର କରିବେ। ବିଚାର କରିସାରିଲା ପରେ ଆପଣ କମେଣ୍ଟରେ ଜଣାଇବା ପାଇଁ ଚାହିଁବା ମୁଁ ଯାହା କହୁଛି ବା ଭାବୁଛି ସେଇଟା କେତେ ଦୂର ଠିକ୍ କି ଭୁଲ। ଦର୍ଶକ ବନ୍ଧୁ, କଥାଟା ହେଉଛି ଏଇଆ ଯେ ଓଡ଼ିଶାର ଇତିହାସରେ ଯଦି କେହି ବି ଜଣେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଯିଏ ଶିକ୍ଷାକୁ ବ୍ୟବସାୟ କରିଥାନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ କାହିଁକି କହୁଛି, ହୁଏତ ଏ କଥା କେତେ ଗୁଡ଼ିଏ ବିଜେଡ଼ି ପ୍ରେମୀ ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ବା ନବୀନ ବାବୁକୁ ଭଲ ପାଉଥିବା କିଛି ଲୋକ ହୁଅନ୍ତୁ, ସେମାନେ ଥରେ ବିଚାର କରି ଦେଖନ୍ତୁ। ଏଠି ଭଲ ପାଇବାର କଥା ଆଦୌ ପଡ଼ିନାହିଁ। ଏଠି ପଡ଼ିଛି ସେଇ ଲୋକମାନଙ୍କର, ଯେଉଁ ଲୋକମାନେ କି ଅଗାଧ ପରିଶ୍ରମ କରି ଓଳିଏ ଖାଇ ଓଳିଏ ଉପାସ ରହି ନିଜର ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଯଦି ଶିକ୍ଷାଟା ବ୍ୟବସାୟ ହେଇଯାଏ, ତାହେଲେ ଏଇଟା କେତେ ଦୂର ଠିକ୍ ଆପଣ ବିଚାର କରିବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଦେବା ପାଇଁ ଚାହୁଁଛି। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ବୁଝିପାରିଲେ ନା, ସେତେବେଳେ ହାରାହାରି 35,928ଟି ପ୍ରାଇମେରୀ ସ୍କୁଲ ଏବଂ 20,427 ଅପର ପ୍ରାଇମେରୀ ସ୍କୁଲ ଥିଲା। ତେଣୁ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଲା, ସେତେବେଳକୁ ଓଡ଼ିଶାରେ 61,693ଟି ପ୍ରାଇମେରୀ ସ୍କୁଲ ଏବଂ 61,623ଟି ଅପର ପ୍ରାଇମେରୀ ସ୍କୁଲ ତିଆରି ହୋଇସାରିଥିଲା। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଯଦି ଆମେ ଦେଖିବା ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6801, ଡିଷ୍ଟ୍ରିକ୍ଟ ସଂଖ୍ୟା ହେଲା 30 ଏବଂ ସବ୍ ଡିଭିଜନ ହେଲା 58, ତହସିଲ 317, ବ୍ଲକ ହେଲା 314। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ଏଇଟା 2000 କଥା ମୁଁ କହୁଛି, ହାରାହାରି 2005 ବେଳକୁ ଆପଣ ଲକ୍ଷ୍ୟ କରିଥିବେ ଯେ ଘରେ ଘରେ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇଦେଲେ। ଆପଣମାନେ ଦେଖିଥିବେ ଯେ ଘରେ ଘରେ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଲେ କାହିଁକି? ଦେଖନ୍ତୁ, ଆପଣ ଥରେ ବିଚାର କରନ୍ତୁ ମୋ କଥାକୁ। ନବୀନ ପଟ୍ଟନାୟକ ହୁଏତ ଓଡ଼ିଶା ଯେତେବେଳେ ଆସିଲେ ଓଡ଼ିଶା ଗରିବ ଥିଲା। ଓଡ଼ିଶା ଗରିବ ମାନେ ଗରିବ କାହାକୁ କହନ୍ତି? ଯେ ଯେଉଁ ଜାଗାରେ ପର୍ ଇନକମ୍ କ୍ୟାପିଟାଲ, ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ୍ ଥାଏ। ତେଣୁ ଗୋଟେ ସରକାରର କର୍ତ୍ତବ୍ୟ ହେଉଛି ପ୍ରଥମେ ଲୋକମାନଙ୍କର ମୁଣ୍ଡ ପିଛା ଆୟକୁ କିଭଳି ଭାବରେ ବୃଦ୍ଧି କରାଯିବ, ସେ କଥା କିନ୍ତୁ ନବୀନ ପଟ୍ଟନାୟକ ଚିନ୍ତା କରିନଥିଲେ। ସିଏ ଚିନ୍ତା କଲେ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଥିଲେ ସେମାନେ ଚିନ୍ତା କରୁଥିଲେ ଏଇଆ ଯେ ଆମେ କେମିତି କ୍ଷମତାରେ ବହୁତ ବର୍ଷ ଧରି ରହିବା, କେମିତି ଲୋକମାନଙ୍କୁ ଭୁଆଁ ବୁଲାଇବା। ତ ସେଥିପାଇଁ ଯାହା ଯାହା ଆବଶ୍ୟକତା ରହିଛି ସେ ସେଇ ସେଇ କାର୍ଯ୍ୟଗୁଡ଼ିକୁ କରି କରିକା ଆସିଛନ୍ତି, ଯେଉଁଥିପାଇଁ ଯେଉଁ ଜାଗାରେ ଯେତିକି ଦରକାର ବା ଯେତିକି କଲେ ଲୋକମାନେ ସେମାନଙ୍କୁ ବିଶ୍ୱାସ କରିକି ଭୋଟ ଦେବେ, ସେ ସେଇଆ ହିଁ କରି କରିକା ଆସୁଥିଲେ। ବାସ୍ତବ ଚିତ୍ର କିଛି ଅଲଗା। ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ଆପଣଙ୍କୁ କହିଲି ଯେ ଆମର ପଞ୍ଚାୟତ ସଂଖ୍ୟା ହେଉଛି 6801, ତାମାନେ ଚିନ୍ତା କରନ୍ତୁ ଗୋଟେ ପଞ୍ଚାୟତରେ କେତେଟା ସ୍କୁଲ ଥିଲେ ସେଇଟା ଠିକ୍ ହେବ। ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍କୁଲରେ ଏମିତି ଗୋଟେ ପଞ୍ଚାୟତ କହିଲେ କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ତ ଗଠିତ। ତେଣୁ କ'ଣ ୱାର୍ଡ଼ ୱାଇଜ୍ ଗୋଟେ ଗୋଟେ ସ୍କୁଲ ରହିବା କଥା କି? ଗୋଟେ ପଞ୍ଚାୟତରେ କେତେ ସ୍କୁଲ ହେବା ଦରକାର, କେତେଟା ରହିବା ଦରକାର, ଆପଣ ଚିନ୍ତା କରନ୍ତୁ। ଏଠି ଯଦି 6006 ମିନ୍ସ ଆମେ କହିବା 6801 ଗ୍ରାମ ପଞ୍ଚାୟତରେ ଯଦି 61,000 ପ୍ଲସ୍ ସ୍କୁଲ ରହିବ, ତାହେଲେ ପିଲା ଆସିବେ କେଉଁଠୁ? ପ୍ରଥମ କଥା ଆପଣ କହିବେ ତାହେଲେ ସ୍କୁଲ କ'ଣ ହୁଅନ୍ତାନି? ହଁ, ସ୍କୁଲ ହୁଅନ୍ତା, ହୁଅନ୍ତାନି କାହିଁକି? ଦେଖନ୍ତୁ ଏଠି କ'ଣ କରାଯାଇଛି, ଯେଉଁଟା ମୁଁ ଦେଖୁଛି, ଆପଣମାନେ ବି ନିଜର ଆଖପାଖ ପଞ୍ଚାୟତ ବା ଯେଉଁ ପଞ୍ଚାୟତରେ ଅଛନ୍ତି ଆପଣ ସେଠିକି ଲକ୍ଷ୍ୟ କରନ୍ତୁ ଏଠି କ'ଣ ହେଇଛି। ମୋ ନଜରରେ ବି ବହୁତ କିଛି ଏମିତି ଘଟଣା ଆସିଛି, ଯେଉଁଥିରେ କ'ଣ କରାଯାଇଛି ଯେ ଆଖପାଖରେ ଯେଉଁଗୁଡ଼ାକ ବହୁତ ପୁରୁଣା ସ୍କୁଲ, ବହୁତ ପୁରୁଣା ସ୍କୁଲ, ସେ ସ୍କୁଲ ଗୁଡ଼ାକୁ ବନ୍ଦ କରିବା ପାଇଁ କିଛି ରାଜନୈତିକ ଲୋକ କ'ଣ କରିଛନ୍ତି, ନୂଆ ସ୍କୁଲ ଗୁଡ଼ାକୁ ନିଜର ଦଳର ଯେହେତୁ ଶାସନ ଥିଲା, ସେମାନେ ହୁଏତ ଶିକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ରହିବା ନିହାତି ଆବଶ୍ୟକତା ରହିଛି। ଯେଉଁ ଭିତ୍ତିଭୂମି ନଥାଇ ମଧ୍ୟ ବିଜେଡ଼ି ସରକାର ନବୀନ ବାବୁ ବହୁତ ଗୁଡ଼ିଏ ନୂଆ ସ୍କୁଲ ଗୁଡ଼ାକୁ ମଞ୍ଜୁରୀ ଦେଇଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରତିବର୍ଷ ଯଦି କିଛି ରିକ୍ୱାରମେଣ୍ଟ ବାହାରିବ, ମିନିମମ୍ 10ରୁ 20 ହଜାର ଶିକ୍ଷକ ବାହାରୁଛନ୍ତି। କାହିଁକି? ଯେହେତୁ ସ୍କୁଲ ବଢ଼ିଯାଇଛି କିନ୍ତୁ ପିଲା ନାହାନ୍ତି, କ'ଣ କେମିତି ପିଲା ରହିବେ? ଯଦି ଗୋଟେ ପଞ୍ଚାୟତରେ ଯେଉଁଠିକି ମିନ୍ସ ଅତି ବେଶୀରେ ମୁଁ ଭାବୁଛି, ଏଇଟା ମୋ ମତ, ଯେ 2ଟା ସ୍କୁଲ ରହିଲେ ପିଲା ଠିକ୍ ପଢ଼ିବେ। ଯେଉଁ ସ୍କୁଲରେ ଆଗରୁ 1600 ପିଲା ବା ହଜାରରୁ ଉର୍ଦ୍ଧ୍ୱ, ମୁଁ ତ ଦେଖିଛି ହଜାର, ମୁଁ ଦେଖି ସରି ମୁଁ ଦେଖିନି, ଯେଉଁମାନେ କୁହନ୍ତି, ଯେଉଁ ଟିଚରମାନେ ଅଛନ୍ତି ପୁରୁଣା କାଳିଆ 1900 2000 ପୂର୍ବରୁ, ସେମାନେ କୁହନ୍ତି ଯେତେବେଳେ ସେମାନେ ଟିଚର ଥିଲେ ତାଙ୍କ ଅମଳରେ ଗୋଟେ ଗୋଟେ ସ୍କୁଲରେ 1500 1600 ପିଲା ପଢ଼ୁଥିଲେ। କାହିଁ ପିଲା ପଢ଼ୁନଥିଲେ? ଟିଚର ତ ନଥିଲେ। ଅବିକା ଗୋଟେ ସ୍କୁଲରେ ହାର୍ଡଲି 50 60, 4 5ଟା ଲେଖା ସେକ୍ସନ୍ ହେଉଥିଲା, ଏଇନା ଗୋଟେ 2ଟା ସେକ୍ସନ୍ ହେଲା ବେଳକୁ ପିଲା ନାହାନ୍ତି। କୁଆଡ଼ୁ ପିଲା ଆସିବେ? ଯଦି ତୁମେ ସ୍କୁଲ ସଂଖ୍ୟା ବଢ଼େଇ ଦେବ, ଟିଚର ସିନା ବଢ଼େଇଛି, ଟିଚର ବି ବଢ଼େଇ ବଢ଼େଇ ଚାଲିଲ, ପିଲା କୋଉଠୁ ଆସିବେ ପଢ଼ିବା ପାଇଁ? ତେଣୁ ଆପଣ ଚିନ୍ତା କରନ୍ତୁ, ତାହେଲେ ସେ ଯେଉଁ ଟିଚର ଗୁଡ଼ାକ ରିକ୍ୱାରମେଣ୍ଟ ହେଉଥିଲା, ଅଜସ୍ର ଖାଲି ଆମରିମାନଙ୍କ ପଇସା ଖର୍ଚ୍ଚ ହେଇଛି, କିଛି ମୂଲ୍ୟ ହିଁ ନାହିଁ। ଆପଣ କହୁନାହାନ୍ତି କାହିଁକି ସ୍କୁଲ ସଂଖ୍ୟା ଟିଚର ସଂଖ୍ୟା? କାରଣ ସେ ଜାଣିଥିଲେ ଯଦି ଆମେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦେଉଛେ, ହୁଏତ ଆମର ଭୋଟ ବି ବଢ଼ିଯିବ।
ଯେମିତି କୁହାଯାଉଥିଲା ଯେ ଅଫିସର କଥା ଚାଲିଥିଲା, ଏଇଟା ଠିକ୍ କଥା, ଏଇଟା କିଛି ଭୁଲ କଥା ନୁହେଁ, ଏଇଟା ଆକ୍ଚୁଆଲି ଠିକ୍ କଥା। ମୁଁ ବି କେତେ ଜାଗାରେ ଏମିତି ଠୋକର ଖାଇକି ଆସିଛି କି ସବୁ ଜାଗାରେ ବିନା ପଇସାରେ ବି ସେଠି କିଛି ହୁଏନି। ବଡ଼ ବଡ଼ ଅଫିସରେ, ବଡ଼ ବଡ଼ ଅଫିସର ମାନେ ହିଁ ବଡ଼ ବଡ଼ ଭିକାରୀ। ବର୍ତ୍ତମାନ ସମୟରେ ଯେତେ ବଡ଼ ଅଫିସର, ସେ ସେତେ ବଡ଼ ଭିକାରୀ। ତେଣୁ ଦର୍ଶକ ବନ୍ଧୁ, କାହିଁକି ମୁଁ କହିଲି ଶିକ୍ଷାର ବ୍ୟବସାୟ ହେଇଯାଇଛି ବୋଲିକା? ଦେଖନ୍ତୁ, ଯେତେବେଳେ ସ୍କୁଲ ସଂଖ୍ୟା ବଢ଼ିଲା, ଯେତେବେଳେ କଲେଜ ସଂଖ୍ୟା ବଢ଼ିଗଲା, ପିଲା ହେଲେ ନାହିଁ। ଯେତେବେଳେ ଘରେ ଘରେ କଲେଜ ସ୍କୁଲ ସବୁ ଖୋଲିଗଲେ, ତେଣୁ ସେମାନେ କ'ଣ କଲେ? ସେମାନେ ସବୁ ଦଲାଲକୁ ରଖିଲେ, ସ୍କୁଲ ବାଲା ଦଲାଲକୁ ରଖିଲେ। ଆପଣ ବି ଏଇଟା ଦେଖିଥିବେ, ଫେସ୍ କରିଥିବେ। ସେମାନେ କ'ଣ କରନ୍ତି? ଘର ଘର ବୁଲିକିରି ମାର୍କେଟିଂ ସବୁ କରିବା ଷ୍ଟାର୍ଟ କରିଦେଲେ। ଗୋଟେ ପିଲା 5000। ତାପରେ ସେମାନେ ମାର୍କେଟିଂ କରିକି ନିଜ ସ୍କୁଲଟାକୁ ସବୁଠୁ ଶୋ କଲେ, ଏଇଟା ହେଉଛି ଓଡ଼ିଶାର ସବୁଠାରୁ ଭଲ ସ୍କୁଲ, ଏଭଳିଆ ସ୍କୁଲ ହିଁ ନାହିଁ। ଅବିକା ବି ସେଇଟା ଚାଲିଛି, ଆପଣମାନେ ଦେଖନ୍ତୁ ମାର୍କେଟରେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି। ଯଦି ବି ଗଭର୍ଣ୍ଣମେଣ୍ଟ ସ୍କୁଲ କେଉଁଠି ହେଇଯାଉଛି, ସେଠି ବି ସେମାନେ ଏଇଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଦେଉଛନ୍ତି ଯେ ହଁ, ଏଇ ସ୍କୁଲଟା ଭଲ, ସେ ସ୍କୁଲ ଖରାପ ବୋଲିକା। ତେଣୁ ପିଲା ଯାଉନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣ ଫେସ୍ ଏଇଟା ମୁଁ କହୁଛି ଆପଣଙ୍କୁ 2007 ପରଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଗାଁରେ ଯେତେବେଳେ ଗୋଟେ ପିଲା ମାଟ୍ରିକ ପରୀକ୍ଷା ଦେଇକି ଆସୁଛି, ଦେଖିବେ ଆପଣଙ୍କ ଘରୁ କେତେ ଫୋନ୍ କଲ୍ ଆସୁଥିବ, କେତେ ଲୋକ ଆସୁଥିବେ, ଯାଇ ଏ କଲେଜରେ ଆଡ଼ମିସନ୍ କର, ସେ କଲେଜରେ ଆଡ଼ମିସନ୍। କାହିଁକି? ଏଇଟା ହେଉଛି ମାର୍କେଟିଂ। ଏଇଟା ଏତେ ମାର୍କେଟରେ ବର୍ତ୍ତମାନ ସ୍କୁଲ କଲେଜ ସଂଖ୍ୟା ବଢ଼ିଛି, ଯେଉଁ ଜାଗାରେ ପିଲା ହେଉନାହାନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି? ଏଇଭଳିଆ ଦଲାଲମାନଙ୍କୁ ସବୁ ପାଳିଛନ୍ତି, ଯେଉଁ ଦଲାଲ ମାନେ ଟଙ୍କା ପର ହେଡ୍ ଆମେ ଯଦି କହିବା, ଗୋଟିଏ ପିଲା ପିଛା ସେମାନେ 5ରୁ 10 ହଜାର ଟଙ୍କା ନେଉଛନ୍ତି। ଆଉ ବେଶୀ ଦୁଃଖର ବିଷୟ ହେଉଛି, ମୁଁ ଯେଉଁଟା ନିଜେ ଦେଖିଛି ଗାଁ ଗହଳିରେ, ଯେ ରିଟାୟାର୍ଡ ଟିଚର ମାନେ, ଯେଉଁ ଟିଚର ମାନେ ରିଟାୟାର୍ଡ କରିଯାଇଛନ୍ତି, ସେମାନେ କେମିତି ତାଙ୍କ ଉପରେ ଯେଉଁ ଗାଁର ଗରିବ ଲୋକମାନେ ବିଶ୍ୱାସ କରନ୍ତି, ସେ ଗରିବ ଲୋକମାନଙ୍କର ବିଶ୍ୱାସ ସହିତ ସେମାନେ କିଛି ପଇସା ଲାଗି ଖେଳନ୍ତି। ସେମାନଙ୍କର ବିଶ୍ୱାସରେ ବିଶ୍ୱାସଘାତକତା କରିକିରି କିଛି ପଇସା ପାଇଁ ସେମାନଙ୍କ ପିଲାଙ୍କୁ ନେଇକରି ଗୋଟେ ଏମିତି କଲେଜରେ ଆଡ଼ମିସନ୍ କରିଛନ୍ତି, ଯେତେବେଳେ ସେ ଗରିବ ଲୋକଟି ଶୋଷିତ ହୋଇଯାଏ, ପଇସା ବି ଦେଇପାରେନି ଶେଷରେ। ଏଭଳିଆ ବି ସିଚୁଏସନ୍ ଆସିଛି। ତେଣୁ ଦର୍ଶକ ବନ୍ଧୁ, ମୁଁ କାହିଁକି କହୁଛି, ଆପଣ ବିଚାର ଯେତେବେଳେ ଯାହାକୁ ବି ଭୋଟ ଦିଅନ୍ତୁ, ଅନ୍ଧ ଭାବରେ ଆଉ ଭୋଟ ଦିଅନ୍ତୁନି। କାହିଁକି? ଆପଣ ସିନା ଭାବୁଥିବେ ଯେ ହେ ଛାଡ଼, ଭୋଟ ତ ଦେଇଦେଲି, ଗୋଟା ଦେଇଦେଲି, ଟଙ୍କା 500 ମିଳିଗଲା। ଆପଣ ଜାଣିପାରିବେନି ଆପଣ କେତେ ବଡ଼ ନିଜର କ୍ଷତି କରୁଛନ୍ତି, ନିଜର ପିଲାମାନଙ୍କର କ୍ଷତି କରୁଛନ୍ତି, ସେମାନଙ୍କର ପିଲାମାନଙ୍କର ବି କ୍ଷତି କରୁଛନ୍ତି। ଭୋଟ ତ ନେଇଯାଉଛନ୍ତି ସେମାନେ 500 ଦେଇକି ଆପଣ ଭୋଟ। ଆପଣ କେବେ ଚିନ୍ତା କରିଛନ୍ତି, ଆପଣ 5 ବର୍ଷ ପାଇଁ ସେ 5000 କୋଟି ଟଙ୍କାର ଘୋଟାଲା କରୁଛନ୍ତି? କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣ ଗୋଟେ ମାନେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଯିଏ ବି ଯେଉଁ ମଧ୍ୟବିତ୍ତ ପରିବାର ହଉ, ଗରିବ ଶ୍ରେଣୀର ଲୋକଟିଏ ଭିଡ଼ିଓଟିକୁ ଦେଖୁଥିବ, ଥରେ ଚିନ୍ତା କରିକି ଦେଖନ୍ତୁ ଏ କଥାକୁ। ଦୁଇଟା ଦଳ ଅଛନ୍ତି, ଦୁଇଟା ଦଳ ଅଛନ୍ତି। ଦଳେ ବିଧାନସଭା କିମ୍ବା ଲୋକସଭା, ରାଜ୍ୟସଭାରେ ବସିକିରି ଖାଲି ସ୍କିମ୍ ପାସ୍ କରିବେ। ସ୍କିମ୍ ଜାଣିଛନ୍ତି ସ୍କିମ୍ କ'ଣ? ଆଉ ଦଳେ ରହିଲେ ପଞ୍ଚାୟତ ଲେବୁଲରେ ମ୍ୟାକ୍ସିମମ୍, ଯେଉଁଟା ମୁଁ ନିଜେ ଦେଖିଛି ମଧ୍ୟ, ମ୍ୟାକ୍ସିମମ୍ କେସ୍ରେ ସେମାନେ କ'ଣ, ଏଠି ସ୍କିମ୍ ନାଁରେ ଦଲାଲଗିରି ଚାଲିଲା। ସେଠି ସେମାନେ ସ୍କିମ୍ ତିଆରି କଲେ। କ'ଣ ସ୍କିମ୍ ହେଉଛି? କ'ଣ ପଇସା ଖିଆ ଉପାୟ ସବୁ। ଆପଣ କହିପାରିବେ, ଯିଏ ବି ବୁଢ଼ୀ ଦେଖ, କେତେଟା ସ୍କିମ୍ ପୂର୍ବ ସରକାର ତିଆରି ହେଇଥିଲା, ବର୍ତ୍ତମାନ ଗରିବ ଗରିବ କହିକି ଲୋକମାନଙ୍କ ନାଁରେ କେତେଟା ସ୍କିମ୍ ତିଆରି ହେଲାଣି? ଯଦି ଲୋକମାନଙ୍କର ଉନ୍ନତି ବାସ୍ତବରେ ଚାହୁଁଛନ୍ତି, ତାହେଲେ ତାଙ୍କୁ କର୍ମ ଯୋଗାଅ, କର୍ମଠ କର ନାହିଁ। କର୍ମ ଯୋଗାଇବା ଦରକାର। ଯଦି ଗୋଟିଏ ପିଢ଼ି କର୍ମ କରିବ, ତା ନେକ୍ସଟ ପିଢ଼ି ବି କର୍ମ କରିବା ପାଇଁ ବାଧ୍ୟ ହେବ। ହୁଏତ ସେ କିଛି ତା ମୁଣ୍ଡକୁ ବି ନୂଆ ନୂଆ ଆଇଡ଼ିଆ ଆସିବ, ସେ ବି କିଛି କରିପାରିବ ଭବିଷ୍ୟତରେ। ତେଣୁ କର୍ମ ଯୋଗାଇବା, ସ୍କିମ୍ ତିଆରି କରିକି କୋଡ଼ିଆ କରନି ଏ ସ୍କିମ୍ ସେ କାହିଁ। ମୁଁ କହିବା କଥା, ଯଦି ଜଣେ ସରକାର ଚାହୁଁଛି ଯେ ଗୋଟେ ଗରିବ ଲୋକଟିକୁ ସାହାଯ୍ୟ କରିବ, ମୁଁ କହୁଛି ଆଧାର ସହିତ ତ ସରକାର ସବୁ କିଛି ଲିଙ୍କ କରିଦେଲେ। ତାର ଅର୍ଥ ହେଲା, ଆଧାର ଲିଙ୍କର ଅର୍ଥ ହେଲା ଗୋଟେ ଲୋକ ପାଖରେ କେତେ ସମ୍ପତ୍ତି ଅଛି, କେତେ ଜମିବାଡ଼ି, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ସବୁ ତ ସରକାରଙ୍କ ପାଖରେ ହିସାବ ରହିଲା। ତାହେଲେ ସରକାର ତ ଅଲରେଡ଼ି ଜାଣିପାରିବେ ଯେ ହଁ, ଏ ଲୋକଟି ପାଖରେ ଏତିକି କି ବିଲୋ ପଭର୍ଟି ତଳେ ରହୁଛି, ତାକୁ ଡାଇରେକ୍ଟଲି ଯଦି ହେଲ୍ପ କରିବା କଥା କରନ୍ତୁ, ମାଧ୍ୟମ ଦେଇ ନୁହେଁ। ଆଉ ଗୋଟେ କଥା ବି ମୁଁ କହିବି, ବଟ୍ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବଟ୍ ଏତିକି ଜାଣିଥାନ୍ତୁ ଯେ ନବୀନ ସରକାର ବା ପୂର୍ବ ସରକାର ଯେଉଁ ସିଷ୍ଟମ କରିକି ଯାଇଛନ୍ତି, ପୁରା ଶିକ୍ଷାଟାକୁ ଧ୍ୱଂସ କରିକି ଯାଇଛନ୍ତି। ଶିକ୍ଷାକୁ ବ୍ୟବସାୟୀକରଣ ଯଦି କରିଥାଏ, ସେ କେବଳ ହେଉଛନ୍ତି ନବୀନ ପଟ୍ଟନାୟକ। ଏତେ ସ୍କୁଲ ପରମିସନ୍ ଦେଲେ ପିଲା ଆସିବେ କୋଉଠୁ? ତେଣୁ ବାର୍ଗେନିଂ ହେଲା, ଦଲାଲ ବୁଲିଲେ, ପିଲାମାନଙ୍କୁ ଫୁସ୍କେଇଲେ, ବାପା ମାଆଙ୍କୁ ମୋଟିଭେଟେଡ୍ କଲେ, ଏଇଠି ଆଡ଼ମିସନ୍ କର, ଏତିକି ପଇସାରେ ଆମେ କରିଦେବୁ। ନିଜ ପଇସା ନେଇକି ନିଜେ ପଳେଇଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ସେ ପିଲା ବେକାର ହେଇକି ବୁଲିଲେ। କଲେଜର ପାଠ ପଢ଼ିଲା, ସମୟ ପଳେଇଲା, କଲେଜ ପଇସା ନେଇକି ପଳେଇଲା। ଘରେ ଘରେ ସ୍କୁଲ ଖୋଲିବା ପାଇଁ ପରମିସନ୍ ଦେଇଦିଆଗଲା, ପୁରୁଣା ସ୍କୁଲ ଗୁଡ଼ାକୁ ବନ୍ଦ କରି ଦିଆଗଲା, ନୂଆ ସ୍କୁଲ ଗୁଡ଼ାକୁ ଖୋଲି ଦିଆଗଲା। ତାହେଲେ ତାପରେ ସେଇଠୁ ଶିକ୍ଷକ ନିଯୁକ୍ତି ଚାଲିଲା। ଏଇଟା ହେଉଛି ବାସ୍ତବତା। ଆପଣମାନେ ନିଜେ ଥରେ ବିଚାର କରିକି ଦେଖନ୍ତୁ ଏଇଟା କେତେ ଦୂର ଠିକ୍ ବୋଲି। ତେଣୁ ପ୍ରତିବର୍ଷ କମ୍ପଲସରି 10-12 ହଜାର। ତାପରେ ରହିଲା ନିଯୁକ୍ତି। ପାଠ ପଢ଼ିଲେ ଚାକିରି କେଉଁଠୁ ଆସିବ? ନିଯୁକ୍ତି ବ୍ୟବସ୍ଥା କରିବ କିଏ? ଦେଖ, ମୁଁ ନିଜେ ମଧ୍ୟ ଆ ଦେହରେ ଅନୁଭବୀ ବା ନିଜେ ବି ବହୁତ ମୁଁ ଆ ଦେହରେ ସଫର ହେଇଛି, ମୁଁ ଦେଖିଛି ସେସବୁ ଜିନିଷ ଗୁଡ଼ାକ। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ କେବେ ହେଲେ କାହାକୁ ମାଗଣା ଦେଇନାହାନ୍ତି। ଆପଣ କୁହନ୍ତୁ, ସ୍କିମ୍ ସିନା କରିଦେଲେ। ଆପଣ ଯାଉନାହାନ୍ତି ପଞ୍ଚାୟତରେ, ଯଦି ଆପଣ ଗୋଟେ ଯେକୌଣସି ସ୍କିମ୍ କଥା ଯଦି କହିବେ, ଆପଣ ନିଜ ସରପଞ୍ଚ ହୁଅନ୍ତୁ କିଏ, ତା ଦେହରେ ବୋଧେ 100ରୁ 10ଟା ଖଣ୍ଡେ ସରପଞ୍ଚ ଥିବେ ଯିଏ ଅନେଷ୍ଟଲି କାମ କରୁଥିବେ। ନହେଲେ 90 ଭାଗ ସରପଞ୍ଚ ବିନା ପଇସାରେ କାମ କରିବେ। ସେମାନେ ନିଜେ ମାଗୁନଥିବେ, କିନ୍ତୁ ତାଙ୍କର କର୍ମୀମାନଙ୍କ ଥିରେ ମାଗୁଥିବେ। ଇନ୍ଦିରା ଆବାସ କି ଯାହା ଘର ଯାହା ଯୋଜନା ହେଲା, 25 ଦିଅ, 1200 ଦିଅ, 1000 ଦିଅ, 1500 ଦିଅ, ଏମିତି କରିକି ହିଁ କରିଥିବେ, ନେଇଥିବେ। ମାଗଣା କିଛି କାହାକୁ ଦେଇନଥିବେ। ଆପଣ ଦେଖନ୍ତୁ, ଆପଣଙ୍କୁ ସେଇଠି ସିଏ ଖାଇଲେ, ଉପରେ ସେଇଠୁ ଫଲ୍ସ ବିଲ୍ ସବୁ ଚାଲିବ।
ଏତେ ପଇସା, ଏତେ ଇଏ ହେଇଛନ୍ତି, ସେମାନେ କେଉଁଠୁ ଖାଉଛନ୍ତି? ଆମରି ସବୁ ଆମରି ଇଏ। ତେଣୁ ଆପଣମାନେ ଯେତେବେଳେ ଭୋଟ ଟିକେ ଦେଉଛନ୍ତି, ବିଚାର କରନ୍ତୁ, ଇଏ ମୋ ଦଳ, ସିଏ ମୋ ଦଳ, ସିଏ ମୁଁ ବିଜେପିର, ସିଏ ବିଜେଡ଼ିର, ସିଏ କଂଗ୍ରେସର, ସିଏ କମ୍ୟୁନିଷ୍ଟ, ଏମିତି ଜମା ଭାବନ୍ତୁ ନାହିଁ। ସେ କିଏ କେହି କାହାର ନୁହନ୍ତି। ଯିଏ ଆପଣ ଭୋଟ ଦେଇକି ଆସୁଛନ୍ତି, କେହି ସେଠି ପରମାନେଣ୍ଟ ନୁହନ୍ତି। 5 ବର୍ଷ ପାଇଁ ଆସୁଛନ୍ତି, 5 ବର୍ଷ ପରେ ବିଦା କରନ୍ତୁ। 5 ବର୍ଷ ଗୋଟେ ଆପଣ ସବୁଦିନିଆ, କିନ୍ତୁ ସରକାର ହେଉଛି 5 ବର୍ଷିଆ। ତେଣୁ ଯିଏ ଭଲ କାମ କରୁଛି, ଯିଏ ଆପଣଙ୍କ କଥା ଚିନ୍ତା କଲା, ଯିଏ ଆପଣଙ୍କର ମିନ୍ସ ପିଲାମାନଙ୍କ ଭବିଷ୍ୟତ କଥା ବିଚାର କଲା, ଯିଏ ତା ମାନେ ସମାଜର ମଙ୍ଗଳ ହେଲା ଭଳିଆ କିଛି କାମ କରୁଛି, ଆପଣ ସେଇଭଳିଆ ଜଣେ ଲୋକଙ୍କୁ, ନିସ୍ୱାର୍ଥପର ଲୋକଙ୍କୁ ଭୋଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିନାହାନ୍ତି ଯେ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ଯେଉଁ ଛୋଟ ଭୁଲଟା କରୁଛନ୍ତି, ତାର ପରିଣାମଟା କେତେ ଭୟଙ୍କର ହେଉଛି। ତେଣୁ ବିଚାର କରନ୍ତୁ ଥରେ ଥରେ ଯାହା କରୁଛନ୍ତି। କାହିଁକି ନା ଆପଣ ଭାବୁଛନ୍ତି କି ଯେ ଭୋଟ ଦେଲୁ, ନୋଟ ନେଇଗଲୁ, ବାସ୍ ସରିଗଲା। ନାଇଁ, ସେଇଟା କେବେ ଭାବିବେନି। କାହିଁକି ନା ସେଇମାନେ ହିଁ ଯାହାକୁ ଆପଣମାନେ ଭୋଟଟି ଦେଉଛନ୍ତି, ସେଇମାନେ ହିଁ ଆପଣଙ୍କର ଜୀବନ ଶୈଳୀକୁ, ପୁରା ଜୀବନ ଶୈଳୀଟା ତାଙ୍କ ଉପରେ ନିର୍ଭର କରୁଛି। ଯେମିତି ଚାହୁଁଛନ୍ତି ଆପଣମାନଙ୍କୁ ସେମିତି ଚଳ। ସରକାର ବା ଲୋକମାନଙ୍କର ସରକାର, ଆମେ ବାଛିଛେ, ଆମେ ନିଜକୁ ନିଜେ ଶାସନ କରିବା। ତେଣୁ ଯେମିତିଆ ଲୋକ ଯିବ, ସେ ସେଇଭଳିଆ ଆମକୁ ଶାସନ କରିବ, ଆମ ସମାଜ ଉପରେ ସେଇଭଳିଆ ପ୍ରଭାବଟି ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁ କଥାରେ ଥରେ ଥରେ ବିଚାର କରନ୍ତୁ, ଡେଇଁ ପଡ଼ନ୍ତୁନି ଯେ ଆଜି ରାଜନୈତିକ ରାଜନେତା କେହି କାହାର ନୁହନ୍ତି। ସେମାନେ ଆସିବେ, ମିଠା ମିଠା କଥା କହିବେ। ମୁଁ କହୁନି ସମସ୍ତେ, କିଛି ଲୋକ ତ ଅଛନ୍ତି ଭଲ ଲୋକ, ସେଇଥିପାଇଁ ତ ମାନେ ଚାଲିଛି, ସିଷ୍ଟମଟା ଚାଲିଛି, ସେଇଥିପାଇଁ କିଛି ଲୋକ ତ ଅଛନ୍ତି ଭଲ। ତେଣୁ ଅନ୍ଧ ଭଳିଆ ଏମିତି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ 500 ଦେଉଛି ବିନା ସ୍ୱାର୍ଥରେ, ତ ଜାଣିଛନ୍ତି ଆଜିକାଲି କିଛି କାମ ହେଉନି। ଯିଏ 500 ଦେଲା, ସେ 500 କାହିଁକି ଦେଉଛି? 500 ଦେଉଛି ସତ, ଆପଣ ଖୁସି ହେଇଯାଉଛନ୍ତି, କିନ୍ତୁ ସେ 500 ବଦଳରେ ଆପଣଙ୍କ ଠାରୁ 5 ଲକ୍ଷ କି 5 କୋଟି 5 ବର୍ଷରେ ସେ ନେଇଯାଉଛି। ଆପଣ ଜାଣିପାରିବେ? ଆପଣ କହିବେ, ନାଇଁ ତ ମୁଁ ଦେଇନି। ଆପଣ ହଉ, ମୁଁ ତ ଦେଇନି। ଆପଣ ଦେଉଛନ୍ତି ପ୍ରତିଦିନ କିଛି ନା କିଛି ମାଧ୍ୟମ ଦେଇକରି ଆପଣ ସରକାରଙ୍କୁ ପଇସା ଦେଉଛନ୍ତି, କିନ୍ତୁ ସେଇଟା ଆପଣ ଜାଣିପାରୁନାହାନ୍ତି। ମୁଁ ଆଉ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି, ଶୁଣନ୍ତୁ। ଏଇ ଯେଉଁ ଶେଷ 5 ବର୍ଷ ବିଜେଡ଼ି ସରକାର ହାରିଲା, ଆପଣ ଚିନ୍ତା କରନ୍ତୁ, ଏ 5 ବର୍ଷ ସେ କେତେ ବଡ଼ ବଡ଼ କାମ ସବୁ କରି ଜାଣିପାରୁଛନ୍ତି? ବହୁତ ବଡ଼ ବଡ଼ କାମ ହେଇଛି 5 ବର୍ଷରେ। ଏସ୍ସିବି ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରିକିରି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଆରମ୍ଭ କରିକି ଯେତେ ସବୁ ଥିଲା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସବୁ ଯାକ ମନ୍ଦିର, ସବୁ ଯାକ ଏଇ 5 ବର୍ଷ ହେଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଯଦି 24 ବର୍ଷ ନବୀନ ପଟ୍ଟନାୟକ ଶାସନ କଲା, 19 ବର୍ଷ ଗଲା କୁଆଡ଼େ? 19 ବର୍ଷରେ କାହିଁକି ସବୁ ହେଉନଥିଲା? ଆପଣ ଚିନ୍ତା, 19 ବର୍ଷରେ ତ ପଇସା, ଅଜସ୍ର ପଇସା ଆସୁଥିଲା, ଗଲା କୁଆଡ଼େ? ଆପଣ ଜାଣିନାହାନ୍ତି। ତେଣୁ ହୁଏତ ଆପଣ ମୋତେ ଗାଳି କରିପାରନ୍ତି ଯେଉଁମାନେ, କାହିଁକିନା ଏଠି କିଛି ବହୁତ ଏମିତି ଭକ୍ତ ହେଇଯାଇଛନ୍ତି, ମାନେ ଯେମିତି କୁହନ୍ତି ବ୍ଲଡ଼ରେ, ରକ୍ତରେ ମିଶିଯିବା ଟାଇପ୍ର କିଛି ଏମିତି ଲୋକ ବି ଅଛନ୍ତି। ମୁଁ ଫେସ୍ କରୁ, ତାଙ୍କ ଆଗରେ କେବେ ହେଲେ ଏସବୁ ପାଟି ଫାଟି କଥା କହିଲେ ସେମାନେ ସହିପାରନ୍ତିନି। ହେଲେ ଜାଣିନାହାନ୍ତି ଯେ ସେମାନେ ଏଇସବୁ ଅନ୍ଧ ଭଳିଆ ବିଶ୍ୱାସ କରିକି ଭୋଟ ଦେଇକିରି କ'ଣ ସବୁ ହରେଇଛନ୍ତି 24-25 ବର୍ଷରେ। ଆଉ ଇଏ ବିଜେପି ଆସିଲା କି ବିଜେପି ଆସିଲେ ବି କ'ଣ ଲାଭ କି କ୍ଷତି ହେବ, ସେଇଟା ତ ପରେ ବିଚାର କରାଯିବ। ଫିର୍ ବି ଆପଣମାନେ ବିଜେପିକୁ ବି ଅନ୍ଧ ଭଳିଆ ଭରସା କରନ୍ତୁନି। ସେଇ ଯିଏ କାମ, ଆପଣ କାମ ଯିଏ କଲା, ସିଏ ଦଳର ହଉ କି କୂଳର ହଉ କି ଯାହାର ବି ହଉ, ଆପଣ ସେଇଭଳିଆ ଲୋକଙ୍କୁ ସବୁବେଳେ ସେମାନଙ୍କର ଏ ଯେଉଁ ଶିକ୍ଷା ଆଉ ଚରିତ୍ର, ଏ ଦୁଇଟା ଯାକ ଜିନିଷକୁ ସବୁବେଳେ ଦେଖିକିରି ଭୋଟ ଦିଅନ୍ତୁ। ସେମାନେ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ସେମାନଙ୍କର ସୁବିଧା ପାଇଁ। ଏମ୍ଏଲ୍ଏ ଏମ୍ପିଙ୍କର ଦରମା ବଢ଼ିଲା, ଭତ୍ତା ବଢ଼ିଲା, ଶିକ୍ଷକଙ୍କର ଦରମା ବଢ଼ିଲା, ଭତ୍ତା ବଢ଼ିଲା, ଗରିବ ଲୋକଙ୍କୁ କ'ଣ ମିଳିଲା? ଟଙ୍କିକିଆ ଚାଉଳ ହେଲା କି କହୁଛେ, ଟଙ୍କିକିଆ ଚାଉଳ ମିଳିଲା। ଆଉ ତାଙ୍କ ପିଲାମାନଙ୍କୁ ଫ୍ରିରେ, ମିନ୍ସ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିଲେ ସେମାନେ, ହେଲା କି? ତାପରେ ସେଇଠୁ 500 ଟଙ୍କା ମିଳିଲା, ମଦ ପିଇଲେ, ଗଡ଼ିଲେ, ଶୋଧିଲେ, ବାଡ଼େଇଲେ, ଏଇଆ ସବୁ ହେଲା। ତାପରେ ସେଇଠୁ ପାଠ ପଢ଼ି ସାରିଲା ପରେ ହରିବୋଲ। ଆପଣ ଭାବିପାରୁଥିବେ ହରିବୋଲଟା କ'ଣ। ଆହୁରି ବଡ଼ ବଡ଼ ସାଂଘାତିକ କଥା ଅଛି, ମୁଁ ସେଗୁଡ଼ାକୁ ପରେ କହିବି। ଏ ଭିଡ଼ିଓରେ ମୁଁ ଏତିକି କହୁଛି ଯେ ଆପଣମାନେ ବିଚାର କରନ୍ତୁ, ସବୁବେଳେ ବିଚାର କରିବା ଶିଖନ୍ତୁ। ଦେଖିବେ ଆପଣ ଜୀବନରେ କେବେ ବି କୌଣସି ଜାଗାରେ ହାରିବେନି। ବିଚାର କରିବାଟା ନିହାତି ଦରକାର ଯେ ଯେଉଁଟା ତମେ ମିନ୍ସ ସରି, ଆପଣମାନେ ଯେଉଁଟା କରୁଛନ୍ତି ସେଇଟା କେତେ ଦୂର ଭୁଲ ବା କେତେ, ସରି, କେତେ ଦୂର ଠିକ୍, କେତେ ଭୁଲ ବା କେତେ ଠିକ୍, ସେଇଟା ବିଚାର ଶକ୍ତିଟା ସବୁବେଳେ ଆପଣ ରଖନ୍ତୁ। ଯଦି ବିଚାର ଶକ୍ତିଟା ରଖିବେ, ତାହେଲେ ଜାଣିପାରିବେ ଯେ ହଁ, କେଉଁଟା ଠିକ୍ ଆଉ କେଉଁଟା ଭୁଲ। ସେଇ ହିସାବରେ ନିଜକୁ ଯଦି ଆପଣ ପରିଚାଳନା କରିବେ, ହୁଏତ କିଛି ନା କିଛି ଉନ୍ନତି ଆପଣଙ୍କ ଜୀବନରେ ହେଇପାରିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଟିକେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।